ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଦେବୀ ପଦ୍ମାବତୀଙ୍କର ଏକ ମହାମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ର ସମସ୍ତ କାର୍ଯ୍ୟରେ ସଫଳତା ଆଣିଦେଇଥାଏ, ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ସହ ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିଥାଏ। ଏହି ମନ୍ତ୍ରକୁ ବିଶେଷ କରି ବନ୍ଦ ଥିବା ଭାଗ୍ୟର ଚାବି ଖୋଲିବାର ପ୍ରଚଣ୍ଡ ଉର୍ଜା ଧାରଣ କରିଥାଏ। ଏଇଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରର ପ୍ରୟୋଗ ବିଧି ଅତ୍ୟନ୍ତ ସହଜ ଏବଂ ସରଳ ହେତୁ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଦେବୀ ପଦ୍ମାବତୀ ଆଦିଶକ୍ତି କାଳୀ ରୂପ, ଯାହାଙ୍କର ପୂଜା ହିନ୍ଦୁ ଓ ଜୈନ ଧର୍ମରେ ମଧ୍ୟ ହୋଇଥାଏ। ଦେବୀ ମାଆଙ୍କର ଏହି ପୂଜା ପାଠ କରିବାରେ ଶୀଘ୍ର ଫଳଦାୟୀ ହୋଇଥାଏ। ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, କୌଣସି କାର୍ଯ୍ୟରେ ଯାତ୍ରା କରିବା ପୂର୍ବରୁ ଯଦି ଆପଣ ଏହି ମନ୍ତ୍ରଟିକୁ 21 ଥର ପାଠ କରୁଛନ୍ତି, ତେବେ ସେ ସମସ୍ତ କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳତା ପାଇବେ। ଆପଣ ଲକ୍ଷ୍ୟ ଚେଷ୍ଟା କରୁଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ଆପଣ ସର୍ବଦା ଦୁର୍ଭାଗ୍ୟରେ ପୀଡ଼ିତ ଅଛନ୍ତି, ତେବେ ସକାଳେ ସ୍ନାନ ଆଦି କର୍ମ ସମାପନ ପରେ ଡାହାଣ ହାତରେ କିଛି ଜଳ ନେଇ ଏ ମନ୍ତ୍ରକୁ ଆପଣ 7 ଥର ବୋଲନ୍ତୁ। ତାପରେ ଏ ଜଳକୁ ଆଚମନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ପୁଣି ଚେଇଁ ଉଠିବ। ଏହି ମନ୍ତ୍ର ଦ୍ୱାରା ମଧ୍ୟ ଶତ୍ରୁ ଭୟ ଦୂରେଇ ଯିବ। ଆପଣ ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ହୋଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ମହାମନ୍ତ୍ରଟିକୁ। ଓମ୍ ନମୋ ଭଗବତୀ ପଦ୍ମାବତୀ ଦୃଷ୍ଟବାଦିନୀ ସର୍ବଜନକ୍ଷୋଭିନୀ ଓମ୍ ହ୍ରୀಂ ହ୍ରಂ ସ୍ୱାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।